ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଏ ଭିଡ଼ିଓଟି କେଉଁ ପାଇଁ ହେବାକୁ ଯାଉଛି, ବୁଝିଲେ? ଏ ଭିଡ଼ିଓର ଟପିକ୍ଟି କ'ଣ? ତ ହଁ ପିଲାମାନେ, ଭିଡ଼ିଓର ଟପିକ୍ଟି ହେଉଛି ତୁମମାନଙ୍କର SC caste ପିଲାମାନଙ୍କର ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିସାରିଛି। ନେକ୍ସଟ ଯେଉଁ ପିଲା ଅଦର ସବୁ କାଷ୍ଟ ରହିଲେ, ଆମର OBC, SEBC, ST, EBC, ଏସବୁ ପିଲାଙ୍କର ଗୋଟେ ଡାଉଟ୍, ମ୍ୟାମ୍, ଆମର ନେକ୍ସଟ ପେମେଣ୍ଟ କେବେ ମିଳିବ? ତ ଏଇ ଭିଡ଼ିଓରେ ଆମେ ସେସବୁକୁ ଡିସ୍କସନ୍ କରିବା। ତେଣୁ ପ୍ରଥମେ କହି ରଖୁଛି, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ପିଲାମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆମେମାନେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ସିମ୍ପଲି ଆପଣମାନେ ଏହା ଯେଉଁ ଲଗ୍ଇନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଆଧାର ନମ୍ବର ଏଠି ଦେବେ, ପାସୱାର୍ଡ଼ ଦେଇକି ଏଠି କ୍ୟାପଚାଟି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏହା କରିକି ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ସିମ୍ପଲି ଚେକ୍ କରିପାରିବେ, ବୁଝିପାର? ତ ପିଲାମାନେ, ଏବେ ଆମେ ଆମ ଟପିକ୍କୁ ଆସିବା। ତ ଜୁଲାଇ 16 ତାରିଖ ଦିନ SC caste ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି ପେମେଣ୍ଟର। ଆଣ୍ଡ ଯେଉଁ ପିଲାଙ୍କୁ ପେମେଣ୍ଟ ମିଳିଥିଲା, ସେମାନେ ପୂର୍ବ ଭିଡ଼ିଓରେ ଯେଉଁଦିନ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିଥିଲି 16 ତାରିଖ ଦିନ, ଆପଣ ସେ ଭିଡ଼ିଓ ଚେକ୍ କଲେ ଜାଣିପାରିବେ କି ହଁ, ପ୍ରକୃତରେ ପିଲାଙ୍କୁ ପେମେଣ୍ଟ ମିଳିଥିଲା। ଆଉ ଗୋଟେ ଲାଷ୍ଟ ପେମେଣ୍ଟ ମିଳିଥିଲା ଆପଣଙ୍କର ଜୁଲାଇ 3 ତାରିଖରେ, ST caste ପିଲାମାନଙ୍କୁ କିଛି ପେମେଣ୍ଟ ମିଳିଥିଲା। ଆଉ ଗୋଟେ ଆପଣମାନଙ୍କର ଜୁନ୍, ଆଉ ଗୋଟେ ଜୁନ୍ 19 ତାରିଖ ଦିନ OBC, EBC, SEBC ପିଲାଙ୍କୁ ପେମେଣ୍ଟ ମିଳିଥିଲା। ବୁଝିପାରିଲେ ଆପଣମାନେ? ତ ଏବେ ଆମେ ଆମ ମେନ୍ ଟପିକ୍କୁ ଆସିବା। ତ ଦେଖନ୍ତୁ, ଆପଣମାନେ ଯେଉଁ କହୁଥିଲେ ମ୍ୟାମ୍, ସତରେ ପଇସା ମିଳିବ ନା ନାହିଁ, ଆପଣମାନେ ନିଜେ ଦେଖିଲେ। ଏକ୍ଜାମ୍ପଲ୍, ଜୁଲାଇ 16 ତାରିଖ ଦିନ SC caste ପିଲାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଲା। ଠିକ୍ ସେମିତି OBC, SEBC, EBC ଯେଉଁ ପିଲା ବି ରହିଯାଇଛନ୍ତି ଆଉ ST caste ଯେଉଁମାନଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ସେ ସବୁ ପିଲାଙ୍କୁ ଏଇ ଜୁଲାଇ ମାସ ଭିତରେ ହିଁ ପେମେଣ୍ଟ ମିଳିଯିବ। ଏଇ ବର୍ଷ ଶିକ୍ଷାବର୍ଷର, ଆପଣଙ୍କର 2024-25 ଶିକ୍ଷାବର୍ଷର ଟିକେ ଲେଟ୍ ହେଉଛି। ଲେଟ୍ ହେଲେ ବି ଆପଣ ସମସ୍ତଙ୍କୁ ପେମେଣ୍ଟ ମିଳିବ, ବାସ୍ ଫେଥ୍ ରଖିଥାନ୍ତୁ। ଆଉ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁମାନଙ୍କ ଶୋ କରୁଛି, ସେମାନଙ୍କୁ ତ 100% ପଇସା ମିଳିବ। କାରଣ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ଅର୍ଥ ହେଉଛି ଆପଣମାନେ ସ୍କଲାରସିପ୍ ପେମେଣ୍ଟ ପାଇବା ପାଇଁ ଯୋଗ୍ୟ ଏବଂ ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନକୁ ସମ୍ପୂର୍ଣ୍ଣ ଭାବରେ ଭେରିଫାଏଡ଼୍ କରାଯାଇଛି। ବୁଝିପାରିଲେ ଆପଣମାନେ? ବାସ୍ ୱେଟ୍ କରନ୍ତୁ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ପିଲାମାନେ ପଚାରୁଥିଲେ, ମ୍ୟାମ୍, ଆମକୁ ପେମେଣ୍ଟ ମିଳିବ ନା? ହଁ, ଆପଣମାନଙ୍କୁ ନିଶ୍ଚୟ ପେମେଣ୍ଟ ମିଳିବ। ସାଙ୍କସନ୍ ବାଇ ଆପ୍ରୁଭ୍ ଆପଣଙ୍କୁ ନିଶ୍ଚୟ ପେମେଣ୍ଟ ମିଳିବ। ବାସ୍ ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରନ୍ତୁ। ବୁଝିପାରିଲେ ଆପଣମାନେ? ତ ନେକ୍ସଟ ଆମେ ଦେଖିବା ଯେଉଁ ST caste ପିଲାମାନଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି। ତ ଦେଖ ପିଲାମାନେ, ଯେଉଁମାନଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ତାଙ୍କୁ ବି ସେମ୍ କଥା କହିବି, ତୁମମାନଙ୍କର ଜୁଲାଇ ମାସ ଭିତରେ ତୁମକୁ ପେମେଣ୍ଟ ମିଳିବ। ଆଉ ଦେଖନ୍ତୁ, ଆଉ ଯେଉଁ ପିଲାମାନେ କହୁଛନ୍ତି, ମ୍ୟାମ୍, 2025-26ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେବେ ମିଳିବ? ଦେଖନ୍ତୁ, 2025-26ର ସ୍କଲାରସିପ୍ର ଡେଟ୍ ଏଯାଏଁ ଆସିନି, ହେଲା। ଆପ୍ଲାଏର ଡେଟ୍ ଏଯାଏଁ ଆସିନି। ରିନ୍ୟୁଆଲ୍ ଆଣ୍ଡ ଆପଣମାନଙ୍କର ଫ୍ରେସ୍ର ଆପ୍ଲାଏ ଡେଟ୍ ଏଯାଏଁ ଆସିନି। ଆପ୍ଲାଏ ଡେଟ୍ ଆସିସାରିଲା ପରେ ହିଁ ଆପଣମାନେ ପେମେଣ୍ଟ ପାଇବେ, ବୁଝିପାରିଲେ? ତ 2025-26ର ସ୍କଲାରସିପ୍ ଯେହେତୁ ପୋଷ୍ଟ ମେଟ୍ରିକ୍ର ଏଯାଏଁ ଆସିନାହିଁ, ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, 2025-26ର ସ୍କଲାରସିପ୍ ଜୁଲାଇ ମାସ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କର ଆସିବ। ତା ପୂର୍ବରୁ 2024-25 ସିଜିନ୍ର ଯେଉଁ ପିଲା ରହିଯାଇଛନ୍ତି, ସ୍କଲାରସିପ୍ ପେମେଣ୍ଟ ଏଯାଏଁ ପାଇନାହାନ୍ତି, ସେ ସମସ୍ତଙ୍କୁ କ୍ଲିୟର୍ କରାଯିବ। ବୁଝିପାରିଲେ ଆପଣଙ୍କୁ କେଉଁ ଅପଡ଼େଟ୍ ଦେଲି? ତ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି, ମାନେ ଜୁଲାଇ ମାସ ଲାଷ୍ଟ ୱିକ୍ ଭିତରେ ଆପଣ ସମସ୍ତଙ୍କୁ ସ୍କଲାରସିପ୍ର ପେମେଣ୍ଟ ମିଳିଯିବ। ଯେଉଁ ବି ଆପଣ କାଷ୍ଟ ରହିଲେ, ST, ଆପଣମାନଙ୍କର OBC, EBC, SEBC, ଏ ସମସ୍ତ ପିଲା ୱେଟ୍ କରନ୍ତୁ। ଆଣ୍ଡ 2025-26ର ସ୍କଲାରସିପ୍ର ଆପ୍ଲାଏ ଉଭୟ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଡେଟ୍ ଏଯାଏଁ ଆସିନି। ଯେହେତୁ ଆସିନାହିଁ, ତା ପୂର୍ବରୁ 2024-25 ସିଜନ୍ରେ ଯେଉଁ ପିଲା ରହିଯାଇଛନ୍ତି, ତାଙ୍କୁ ପେମେଣ୍ଟ ମିଳିଯିବ। ତ ଆପଣମାନଙ୍କୁ ଯେଉଁ କହିଲି, ଆପଣମାନଙ୍କର 16 ଜୁଲାଇ ଦିନ ପିଲାଙ୍କୁ ପେମେଣ୍ଟ ମିଳିଥିଲା, ତା'ର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଏବେ ଶୋ କରେଇବି। ତ ଦେଖନ୍ତୁ, 16 ତାରିଖ ଦିନ ପିଲାଙ୍କୁ ଯେଉଁ ପେମେଣ୍ଟ ମିଳିଥିଲା, ତା'ର screenshot. "Dear customer, your account credit for ଆପଣଙ୍କର 44,100 under the scheme post matric scholarship for SC student."
ତ ଆପଣଙ୍କର ଏଇ ଯେଉଁ ଏସ୍ ସି ଷ୍ଟୁଡେଣ୍ଟ ପିଲାଙ୍କୁ 16 ଜୁଲାଇରେ ପେମେଣ୍ଟ ମିଳିଛି, ହେଲା। 16 ଜୁଲାଇରେ ଏସ୍ ସି ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଛି, କାରଣ ସେମାନେ ବହୁତ ଦିନରୁ ୱେଟ୍ କରିଥିଲେ, ବାରମ୍ବାର କୋଶ୍ଚିନ୍ ପଚାରୁଥିଲେ, "ମ୍ୟାମ୍, ଆମର ଏସ୍ ସି କାଷ୍ଟ ପିଲାଙ୍କୁ ସେକେଣ୍ଡ ଫେଜ୍ କେବେ ମିଳିବ? ପ୍ଲିଜ୍ ଇନଫର୍ମ କରନ୍ତୁ।" ତ ଫାଇନାଲି ପିଲାମାନେ, 16 ଜୁଲାଇରେ ସବୁ ପିଲାଙ୍କର ପେମେଣ୍ଟ ଆସିଛି। ଯେଉଁ ପିଲାଙ୍କର ପଇସା ଆସିନାହିଁ କିମ୍ବା ଜାଣିପାରୁନାହାନ୍ତି, ଦୟାକରି ନିଜର ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ କିମ୍ବା ବ୍ୟାଙ୍କ ସହିତ ଯାଇ କଣ୍ଟାକ୍ଟ କରନ୍ତୁ, ବାଲାନ୍ସ ଚେକ୍ କରିଦିଅନ୍ତୁ, ଜାଣିପାରିବେ ଆପଣମାନେ। ଯଦି ଡିବିଟି ଚେକ୍ କରିବା ଆପଣମାନେ ଜାଣିନାହାନ୍ତି, କେମିତି ଜାଣିବେ କି ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି? କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ନେଇ ଆସିବି, ଯାହାଫଳରେ ସବୁ ପିଲାଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ବୁଝିପାରିଲେ ଆପଣମାନେ? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ପିଲାର। ଏଠି ଦେଖନ୍ତୁ, ଡିଅର୍ କଷ୍ଟମର, ଡିବିଟି ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ 44,100 ଆପଣମାନଙ୍କର credit your account number on କେବେ ଦେଖ, ଅନ୍ କେବେ ଦେଖନ୍ତୁ, 16 ଜୁଲାଇ 2025। ବୁଝିପାରିଲେ? ତ ଏହା ରହୁଛି ଆପଣମାନଙ୍କର ଅଫିସିଆଲ୍ ଅପଡ଼େଟ୍। ବାସ୍, ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଏଇ ଜୁଲାଇ ମାସ ଭିତରେ ହିଁ ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ। ବୁଝିପାରିଲେ ଆପଣମାନେ? ସ୍କଲାରସିପ୍କୁ ନେଇକି ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। ପିଲାମାନେ, ସବୁ ପିଲାଙ୍କର ଇଣ୍ଡିଭିଜୁଆଲି ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ ପିଲାର ଦେଖିବା ଷ୍ଟାଟସ୍ଟି। ଦେଖନ୍ତୁ, ଏଇଟା ଆଉ ଗୋଟେ ପିଲାର status, scholarship status, SC caste ପିଲା। ତ ଦେଖନ୍ତୁ, ଡିଅର୍ କଷ୍ଟମର ଲେଖା ହେଲା, ଡିଅର୍ କଷ୍ଟମର, ଡିବିଟି ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଆପଣଙ୍କର 4366, କ୍ରେଡ଼ିଟ୍ ଆକାଉଣ୍ଟ ନମ୍ବର। ତ ଏଇ ପିଲାଟାକୁ 4366 ଟଙ୍କା ମିଳିଛି। ଏଇଟା ଆପଣଙ୍କର ଟେକ୍ନିକାଲ୍, ପ୍ରଫେସନାଲ୍, ଆପଣଙ୍କ ଯେଉଁ ଟେକ୍ନିକାଲ୍ ପିଲା ରହିଲେ, ବିଟେକ୍ ହେଲା, ଏସବୁ ପିଲାଙ୍କର ବି ଏଥିରେ ରହିଛି ପେମେଣ୍ଟ। +3 ପିଲାଙ୍କର ରହିଛି, କିଛି ପିଜି ପିଲା ବି ତାଙ୍କର ଦେଇଛନ୍ତି ସ୍କ୍ରିନସଟ୍। ସବୁ ପିଲା ଯେଉଁମାନେ ଏସ୍ ସି କାଷ୍ଟର, ଯେଉଁ ପିଲାମାନେ ସେକେଣ୍ଡ ଫେଜ୍ ପେମେଣ୍ଟ ପାଇନାହାନ୍ତି, ପାଇନଥିଲେ, ସେମାନଙ୍କୁ ମିଳିଛି। ତ ସେମାନେ ସ୍କ୍ରିନସଟ୍ଟି ଆମକୁ ସେୟାର କରିଛନ୍ତି। କିଛି ଟେକ୍ନିକାଲ୍ ପିଲାଙ୍କର ବି ଏଥିରେ ପେମେଣ୍ଟର ସ୍କ୍ରିନସଟ୍ ରହିଛି। ଟେକ୍ନିକାଲ୍ ମାନେ କ'ଣ? ବିଟେକ୍ ଯେଉଁମାନେ କରୁଛନ୍ତି, ବୁଝିପାରିଲେ? ବି ଫାର୍ମା ଯେଉଁମାନେ କରୁଛନ୍ତି, ବିଏସ୍ସି ନର୍ସିଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଟେକ୍ନିକାଲ୍ କୁହାଯିବ, ହେଲା, ଟେକ୍ନିକାଲ୍ ପ୍ରଫେସନାଲ୍ କୋର୍ସେସ୍। ଆମର ଯେଉଁ +3 ରହିଲା, ସେଇଟା ରହୁଛି ଜେନେରାଲ୍ କୋର୍ସ। ବୁଝିପାରିଲେ ଆପଣମାନେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ ଚାହିଁଲେ ଆମକୁ କମେଣ୍ଟ ସେକ୍ସନରେ ଶୋ କହିପାରିବେ। ଏଠି ଗୋଟେ ଦେଖନ୍ତୁ, your UCO bank account ଆପଣଙ୍କର କ୍ରେଡ଼ିଟ୍ ହେଇଛି କେତେ? 16,980 ଟଙ୍କା ଏଇ ପିଲାଟାକୁ କ୍ରେଡ଼ିଟ୍ ହେଇଛି। ଏଇ ହିସାବରେ ବହୁତ ପିଲାଙ୍କୁ ଆପଣମାନଙ୍କର ଜୁଲାଇ ମାସ 16 ତାରିଖ ଦିନ ପେମେଣ୍ଟ ମିଳିଛି। ଏଇଟା ଏସ୍ ସି କାଷ୍ଟ ପିଲାଙ୍କୁ ମିଳିଛି। ପୂର୍ବରୁ ଆପଣମାନଙ୍କର ଜୁଲାଇ 3ରେ କିଛି ଏସ୍ ଟି କାଷ୍ଟ ପିଲାମାନଙ୍କୁ ପେମେଣ୍ଟ ମିଳିଥିଲା। ନେକ୍ସଟ ଜୁନ୍ 19ରେ ମଧ୍ୟ କିଛି ପିଲାଙ୍କୁ ପେମେଣ୍ଟ ମିଳିଥିଲା, ଯେଉଁମାନେ ଓବିସିରୁ ବିଲଙ୍ଗ କରୁଥିଲେ। ତ ଆପଣମାନେ ବାସ୍ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିଯିବ। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯଦି ଶୋ କରୁଛି, ତାହେଲେ ଆପଣମାନେ ସିମ୍ପଲି ୱେଟ୍ କରନ୍ତୁ। ବୁଝିପାରିଲେ? ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏଇଟା ଗୋଟେ ପିଲାର ଦେଖନ୍ତୁ, ତାକୁ 25,740 ଟଙ୍କା ମିଳିଛି, ହେଲା। ତ ପିଲାମାନେ, ଆଉ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଏକ୍ସଟ୍ରା ଆହୁରି କିଛି ଡାଉଟ୍ ରହିଗଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1300+ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତାଙ୍କ ଡାଉଟ୍ ପଚାରୁଛନ୍ତି। ତ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ। Thanks everyone, thanks for watching.